ଖାଲି ପାଦରେ ଉତ୍ତରପ୍ରଦେଶରୁ ଉତ୍ତରାଖଣ୍ଡ, ପୁଅ ପାଇଁ ବାପା ଗଲା ବୋଲବମ୍। ଯୋଡ଼ା ଶ୍ରାବଣରେ କରିବେ ଶିବ ଦର୍ଶନ। ସୋସିଆଲ ମିଡିଆରେ ଭାଇରାଲ ହେଲା ଫଟୋ। ଜୈସ୍ୱାଲଙ୍କ ବାପା ଭୂପେନ୍ଦ୍ରଜୀ ତାଙ୍କ ପୁଅର ଶତକରେ ବେଶ୍ ଖୁସି ହୋଇଥିଲେ ଏବଂ ତାଙ୍କ ଖେଳର ପ୍ରଦର୍ଶନ ପାଇଁ ଭଗବାନ ଶିବଙ୍କୁ ଧନ୍ୟବାଦ ଦେଇଥିଲେ। ବାପା ଆଗରୁ ସଂକଳ୍ପ କରିଥିଲେ, ମହାଦେବଙ୍କ ପାଖରେ ପୁଅ ଶତକ ମାରିଲେ ବୋଲବମ୍ ଯିବେ। ଉତ୍ତରପ୍ରଦେଶରୁ ଉତ୍ତରାଖଣ୍ଡ ଯିବେ, ଖାଲି ପାଦରେ ଯିବେ ଆଉ ଜଳ ବି ଢାଳିବେ। ଜଣେ ବାପା ଯେ ତାର ପୁଅ ପାଇଁ କ'ଣ ସବୁ କରିପାରେ, ତାହା ଆପଣଙ୍କ ପାଖରେ ଉଦାହରଣ। ଯେଉଁ ବାପା ପୁଅକୁ ଗୁପଚୁପ୍ ବେପାର କରି ପାଠ ପଢ଼ାଇଛି, ସେ ବା କେମିତି ଖୁସି ହେବନି? ସେଥିପାଇଁ ତ ପୁଅ ପାଇଁ ବାହାରିଗଲେ ଉତ୍ତରପ୍ରଦେଶରୁ ଉତ୍ତରାଖଣ୍ଡ ଆଉ ଶିବଙ୍କ ଉପରେ ଜଳ ଢାଳିବେ। ପୁଅର ଚମତ୍କାର ବ୍ୟାଟିଂ ପ୍ରଦର୍ଶନ ପାଇଁ ଭଗବାନ ଶିବଙ୍କୁ ଧନ୍ୟବାଦ ଦେବା ସହ ବାହାରି ଯାଇଥିଲେ ବୋଲବମ୍ ଯାତ୍ରାରେ। ସେପଟେ ପରିବାରର ଅନ୍ୟ ସଦସ୍ୟମାନେ 2 BHK ଭଡ଼ା ଘରରୁ ସେମାନଙ୍କର ନୂତନ 5 BHK ବିଶିଷ୍ଟ ଫ୍ଲାଟ୍କୁ ସ୍ଥାନାନ୍ତରରେ ବ୍ୟସ୍ତ ଥିଲେ। ଯଦି ଆମେ କହିବା, ଜୈସ୍ୱାଲ ମୁମ୍ବାଇରେ 5 BHK ଘର କିଣିଛନ୍ତି। ସାରା ଜୀବନ ତାଙ୍କର କେବଳ ଗୋଟିଏ ଇଚ୍ଛା ଥିଲା, ନିଜେ ଘର କରିବେ। ପ୍ରଥମ ଟେଷ୍ଟରେ ୱେଷ୍ଟଇଣ୍ଡିଜ୍ ଉପରେ ତାଙ୍କ ଦଳର ଥମ୍ପିଂ ବିଜୟ ପରେ ଓପନର ଯଶସ୍ୱୀ ଏକ ମ୍ୟାଚ୍ ଜିତି ଶତାବ୍ଦୀ ସହିତ ସ୍ମରଣୀୟ ଡେବ୍ୟୁ କରିଛନ୍ତି, ଯେ ଅଧିନାୟକ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ପରି ବରିଷ୍ଠ ସାଥୀ ଖେଳାଳିଙ୍କ ସହ ବ୍ୟାଟିଂ କରିବାକୁ ସେ ବହୁତ ପସନ୍ଦ କରିଛନ୍ତି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟ ସିରିଜ୍ରେ ପ୍ରଥମ ଥର ପାଇଁ ସାମିଲ ହୋଇଥିଲେ ଯୁବ ବ୍ୟାଟ୍ସମ୍ୟାନ୍ ଯଶସ୍ୱୀ ଜୈସ୍ୱାଲ। ସେପଟେ ପୁଅ ଶତକ ମାରିବ ବୋଲି ବାପା କରିଥିଲେ ମାନସିକ, ତାହା ଆଜି ପୂରଣ ହୋଇଯାଇଛି। ଆଉ ବାପା ବାହାରି ପଡ଼ିଛନ୍ତି ଭୋଳାନାଥଙ୍କୁ ଦର୍ଶନ କରିବା ପାଇଁ ଆଉ ଶିବଙ୍କୁ ଜଳ ଢାଳିବା ପାଇଁ। Bureau report, Odisha Bhaskar.